କ୍ୱାରେଣ୍ଟାଇନ୍ ସରିବା ପରେ ପ୍ରଚଣ୍ଡ ଖରାରେ 60 କିଲୋମିଟର ଚାଲିଲେ ପ୍ରବାସୀ। ସାଙ୍ଗରେ ୬ ବର୍ଷର ଛୋଟ ଶିଶୁ,ପାଦରେ ନାହିଁ ଚପଲ। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକରେ ଦେଖିବାକୁ ମିଳିଛି ଏହିଭଳି ହୃଦୟକୁ କଷ୍ଟ ଦେଲା ଭଳି ଦୃଶ୍ୟ। କରୋନା ମହାମାରୀ ଯଦି କାହାକୁ ଅଧିକ ଦୁଃଖ ଦେଉଛି, ତେବେ ସେମାନେ ହେଉଛନ୍ତି ସାଧାରଣ ପ୍ରବାସୀ ଶ୍ରମିକ। ସେ ଲକଡାଉନ ଯୋଗୁଁ ବାହାର ରାଜ୍ୟରେ ନିର୍ଯାତନା ହେଉ ଅବା ଭୋକର ଜ୍ୱାଳା ହେଉ, ଠିକ୍ ସେହିପରି ନିଜ ଜିଲ୍ଲାକୁ ଆସିବା ପରେ ସଙ୍ଗରୋଧ କେନ୍ଦ୍ରରେ ଅବଧି ସାରି ଚାଲି ଚାଲି ଆସିବା ହେତୁ ସବୁଠି କେବଳ ଶ୍ରମିକଙ୍କ ଦୁଃଖ। ଆଜି ପୁଣି ଥରେ ଏଭଳି ଏକ କରୁଣ ଚିତ୍ର ଚନ୍ଦାହାଣ୍ଡିଠାରେ ଦେଖିବାକୁ ମିଳିଛି। ଚନ୍ଦାହାଣ୍ଡି ବ୍ଲକ ଦଳବେଡ଼ା ଓ ଧଡ଼ିପାଣି ଅଞ୍ଚଳର ପ୍ରାୟ 30 ଜଣ ଶ୍ରମିକ ତେଲେଙ୍ଗାନାର ବିଭିନ୍ନ ଉଦ୍ୟୋଗରେ ଶ୍ରମିକ ଭାବେ ନିୟୋଜିତ ହୋଇ କାର୍ଯ୍ୟ କରିଆସୁଥିଲେ। ତେବେ ଲକଡାଉନ ଯୋଗୁଁ ସେମାନେ ଜୀବିକା ହରାଇଥିବା ବେଳେ କୌଣସି ପ୍ରକାରେ ନିଜ ରାଜ୍ୟକୁ ଫେରିଆସିବା ନିମନ୍ତେ ମନସ୍ଥ କରିଥିଲେ। ସେମାନଙ୍କୁ ଫେରାଇ ଆଣିବା ପାଇଁ କୌଣସି ସରକାରୀ ବ୍ୟବସ୍ଥା ହୋଇନଥିବା ବେଳେ ଏମାନେ ନିଜ ଜିଲ୍ଲା ନବରଙ୍ଗପୁରକୁ ଆସି ଝରିଗାଁ ବ୍ଲକର ଫୁଫୁଗାଁ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ରହିଥିଲେ। ହେଲେ ଶିବିରରେ ରହିବା ଅବଧି ସାରିଥିବା ବେଳେ ଏମାନଙ୍କୁ ନିଜ ଘରକୁ ଛାଡ଼ିବା ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇନଥିଲା। ଅନ୍ୟ ଶ୍ରମିକମାନଙ୍କ ସହ ଟଙ୍କଧର ଧାରୁଆ ଓ ତାଙ୍କ ସ୍ତ୍ରୀ ଗୌରୀ ଧାରୁଆ ଏବଂ ଦୁଇ ପୁଅ ଦିବେଶ୍ୱର ବୟସ ୬ ବର୍ଷ, କୃଷ୍ଣ ବୟସ ୧୦ ବର୍ଷ ପ୍ରଚଣ୍ଡ ଖରାରେ ବିନା ଚପଲରେ ଚାଲି ଚାଲି ଯାଉଥିବା ହୃଦୟ ବିଦାରକ ଦୃଶ୍ୟ ସମସ୍ତଙ୍କୁ ବ୍ୟଥିତ କରିଛି। ଏମାନେ ପ୍ରଚଣ୍ଡ ଖରାରେ ରାସ୍ତାରେ ପିଲାଛୁଆଙ୍କୁ ଧରି ରାସ୍ତାରେ ଚାଲି ଚାଲି ଫେରୁଥିବା ଆଜି ଦେଖିବାକୁ ମିଳିଛି। ପ୍ରବାସୀମାନେ ଫେରିବା ପାଇଁ କୌଣସି ଗାଡ଼ିର ବ୍ୟବସ୍ଥା କରାଯାଇ ନଥିବା ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।